ସମୁଦ୍ରରୁ ମାଡ଼ି ଆସୁଛି ସଙ୍କଟ। ୟାସ୍ ଆସିବା ଆଗରୁ ଉପକୂଳରେ ଟ୍ରେଲର। ଅଶାନ୍ତ ସମୁଦ୍ର, ଉଠୁଛି ବିପଦର ଲହର। ଲଗାଣ ବର୍ଷା, ବଢୁଛି ପବନର ବେଗ। ସମୁଦ୍ର କୂଳିଆଙ୍କ ମନରେ ଛନକା। କାଲିଠୁ ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଯାଇଛି ବର୍ଷା। ପବନର ବେଗ ସହ ବଢୁଛି ଭୟ। ଏବେଠୁ ଏତେ, କାଲିକୁ କେତେ ହେବ? ବଙ୍ଗୋପସାଗରରୁ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ଆସୁଛି ୟସ୍। ପ୍ରଭାବରେ ବନ୍ଦର ନଗରୀ ପାରାଦୀପରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେପଟେ ଚୂଡ଼ାମଣି ମୁହାଣରେ ଛାତିରେ ଛନକା ବଢ଼ାଉଛି ସମୁଦ୍ରର ଉଚ୍ଚ ଜୁଆର। ପଟ୍ଟାମୁଣ୍ଡାଇରୁ ଜଗତସିଂହପୁର ସବୁଠି ବିପଦ ପୂର୍ବର ଟ୍ରେଲର। ଧୀରେ ଧୀରେ ବଢୁଛି ବର୍ଷା ପବନ।
कल सुबह तक तो heavy to very heavy rainfall few places में और स्कैटर्ड हेवी मैंने होगा और आइसोलेटेड एक्सट्रीमली हेवी 20 सेंटीमीटर और मोर आज भी होगा, कल भी होगा। आज हमारा मेनली जो एरिया है इसमें जगतसिंहपुर, केंद्रपाड़ा, बालासोर, भद्रक ये चार डिस्ट्रिक्ट का अंदर ज़्यादा होने का चांसेस है। फिर ग्रेजुअली और भी एरिया में सभी हमारा नॉर्थ कोस्टल उड़ीसा का सभी डिस्ट्रिक्ट्स में होने का चांसेस है।
ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟାସ୍। ପାଣିପାଗ ବିଭାଗର ଅନୁମାନ, ଅତି ଭୀଷଣ ରୂପ ନେଇ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ୟାସ୍। ସେହି ସମୟରେ ଘଣ୍ଟାକୁ 155ରୁ 165 କିଲୋମିଟର ବେଗରେ ପବନ ବହିବ। ପବନର ଝଟକା ରହିବ ଘଣ୍ଟାକୁ 185 କିଲୋମିଟର। ଆସନ୍ତାକାଲି ଧାମରା ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ ୟାସ୍। ଏହାର ସର୍ବାଧିକ ପ୍ରଭାବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଉପରେ ପଡ଼ିବ।
ଏହାର ଗତି ଉତ୍ତର ଉତ୍ତର ପଶ୍ଚିମ ହୋଇ ରହିବ ଏବଂ ଯାହା ଆମେ ଆଗରୁ ପୂର୍ବାନୁମାନ କରିଛୁ ସେ ଅନୁସାରେ ଆସନ୍ତାକାଲି ସକାଳ 5ଟା 6ଟା ମଧ୍ୟରେ ଧାମରାର ନିକଟବର୍ତ୍ତୀ ହେବ, ଧାମରା ବନ୍ଦର ନିକଟବର୍ତ୍ତୀ ହେବ ସମୁଦ୍ର ଉପରେ। ତାପରେ ମଧ୍ୟ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଏହା ଉପକୂଳକୁ ଦ୍ୱିପହର ମଧ୍ୟରେ ଯିବ। ଏହାର ପ୍ରଭାବରେ ବର୍ତ୍ତମାନ ଉପକୂଳ ଅଞ୍ଚଳରେ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି, ବିଶେଷତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ। ଏବଂ ଏହା ଧୀରେ ଧୀରେ ବଢ଼ିବ। ମଧ୍ୟରାତ୍ରି ଠାରୁ ଏହା ବହୁତ ଡ୍ୟାମେଜିଂ ୱିଣ୍ଡ ହେବାର ସମ୍ଭାବନା ରହିଛି।
ସେପଟେ ୟାସ୍ ପ୍ରଭାବରେ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜରେ ବର୍ଷା ଲାଗି ରହିଛି। ଲ୍ୟାଣ୍ଡଫଲ୍ ସମୟରେ ବାଲେଶ୍ୱର, ଭଦ୍ରକରେ 2ରୁ 4 ମିଟର ଉଚ୍ଚରେ ସମୁଦ୍ର ଜୁଆର ଉଠିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Nandighosh TV.